ଚାଉଳ ଦର ଉପରେ ରୋକ ଲଗାଇଲେ ସରକାର। ବିଶ୍ୱସ୍ତରରେ ଚାଉଳ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ଲଗାଇବା ଲାଗି ବ୍ରୋକେନ୍ ରାଇସ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ପୂର୍ବରୁ ବ୍ରୋକେନ୍ ରାଇସ୍ ରପ୍ତାନୀ ଉପରେ କୌଣସି ଶୁଳ୍କ ଲାଗୁନଥିଲା। ଏହା ବ୍ୟତୀତ ଭାରତ ସରକାର ବାସୁମତୀ ଚାଉଳ ରପ୍ତାନୀ ଉପରେ 20% ଟିକସ ଆଦାୟ କରିବେ। ସୂଚନା ଅନୁସାରେ ଭାରତ ଚୀନ ପରେ ସବୁଠାରୁ ଅଧିକ ଚାଉଳ ଉତ୍ପାଦନ କରୁଥିବା ଦେଶ। ବୈଶ୍ୱିକ ଚାଉଳ ଉତ୍ପାଦନରେ ଭାରତ 20% ଅଂଶୀଦାର ରହିଛି। ଏନେଇ ରାଜସ୍ୱ ବିଭାଗ କହିଛି ଯେ ଖରିଫ ଫସଲରେ ଧାନ ଉତ୍ପାଦନ କମିଥିବାରୁ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। କୃଷି ମନ୍ତ୍ରାଳୟ ଅନୁସାରେ କିଛି ରାଜ୍ୟରେ ବର୍ଷା କମ୍ ହୋଇଥିବା ଯୋଗୁଁ ଖରିଫ ଋତୁରେ ଧାନ ଚାଷ ପ୍ରଭାବିତ ହୋଇଛି। ଭାରତ 2021-22 ମଧ୍ୟରେ 2.12 କୋଟି ଟନ୍ ଚାଉଳ ରପ୍ତାନୀ କରିଥିଲା। ଏହି ସମୟରେ 150ରୁ ଅଧିକ ଦେଶକୁ 6.11 ଆରବ ଡଲାରର ବାସୁମତୀ ଚାଉଳ ରପ୍ତାନୀ କରାଯାଇଥିଲା। ଖରିଫ ଋତୁରେ ଧାନ ମୌସୁମୀ ବା ଜୁନ୍ ଓ ଜୁଲାଇ ମାସରେ ଚାଷ କରାଯାଉଥିବା ବେଳେ ଅକ୍ଟୋବର ଓ ନଭେମ୍ବର ମାସରେ ଅମଳ କରାଯାଏ। ତେବେ ଚଳିତ ବର୍ଷ ଉତ୍ପାଦନ କମ୍ ହୋଇଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। ପୂର୍ବରୁ ମେ ମାସରେ କେନ୍ଦ୍ର ଗହମ ରପ୍ତାନୀ ଉପରେ କଟକଣା ଲଗାଯାଇଥିଲା। ଖାଦ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ସରକାର ଏ ନିଷ୍ପତ୍ତି ନେଇଥିଲେ। ଗହମ ପରେ ଭାରତ ସରକାର ଅଟା, ମଇଦା, ରାବା, ଅନ୍ୟ ଶସ୍ୟଯୁକ୍ତ ପଦାର୍ଥ ଉପରେ କଟକଣା ଲଗାଇଥିଲେ। ଭାରତ ଅପେକ୍ଷା ୟୁକ୍ରେନ ଓ ରୁଷ ମଧ୍ୟ ଗହମ ରପ୍ତାନୀ କରିଥାଏ। ମାତ୍ର ଯୁଦ୍ଧ ଯୋଗୁଁ ଏହା ରପ୍ତାନୀ ଉପରେ ପ୍ରଭାବ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।